କଥାଟା ହେଉଛି ମନମୋହନ ସାମଲ ଭଲ ସଂଗଠକ, ସଂଗଠନ ପକଡ଼ ଅଛି, କିନ୍ତୁ ଯେହେତୁ ଥରେ ସଭାପତି ନିର୍ବାଚନ ହାରିଥିଲେ, ପୁଣି ଥରେ ହାରିଛନ୍ତି, ଏଇଟା ଭଲ ସିଗ୍ନାଲ ନୁହଁ। ସେମାନେ ପାର୍ଟିକି ଜିତେଇଲେ, ସବୁ କଲେ, କିନ୍ତୁ ସବୁବେଳେ ନ୍ୟାସନାଲ୍ ପାର୍ଟିରେ ଦେଖିବେ କୁଆଡ଼େ ଗେମ୍ ହୁଏ, କିଏ କାହା ଗ୍ରୁପିଜମ୍ ମାରିବ। ଯେମିତି ଦେଖିବେ କଂଗ୍ରେସ ସଭାପତି କଥା ଉଠୁଛି, ଶ୍ରୀକାନ୍ତ ଜେନାଙ୍କ କଥା କି ଲାଇନ୍, ଶ୍ରୀକାନ୍ତ ଜେନାଙ୍କର କଂଗ୍ରେସରେ ଖାତା ଖତିଆର ନାହିଁ। ସେ ପ୍ରଭାତ ସାମନ୍ତରାୟଠୁ ଅମାନ୍ତ ଧରିଲେ, ଯେତେବେଳେ ବଡ଼ ପାୱାରଫୁଲ୍ ମନ୍ତ୍ରୀ ହେଇଥିଲେ ସେତେବେଳେ ସେ ହାରିଲେ। ନ୍ୟାସନାଲ୍ ପାର୍ଟିରେ ଯିଏ ଯାହାକୁ ଧରିପାରିଲା, ଧାଁ ଧପଡ଼ କଲା, ରୋହିତ ପୂଜାରୀ ବିଦା ହେଲେ କଂଗ୍ରେସକୁ ଗଲେ, ସେଇଠି ନ୍ୟାସନାଲ୍ ପାର୍ଟି ରହିଲେ ତାଙ୍କ ରୋଷେଇଆ, ତାଙ୍କ ମାଳି, ତାଙ୍କ ପିଅନକୁ ଦେଖା କରିବାକୁ ପଡ଼ିବ। ତେଣୁ ସେଇ ଗହଳି ଭିତରେ କିଏ ଲଟେରୀ ଉଠେଇ ନେଇ ପଳେଇବ, କେଉଁ ଗ୍ରୁପ୍ ତାଙ୍କର ପାୱାରଫୁଲ୍ ହେବ, ବିଜେପି ଗ୍ରୁପିଜିମ୍ ଅଛି, କେଉଁ ଗ୍ରୁପ୍ ପାୱାରଫୁଲ୍ ହେବ, ଯିଏ ଯାହା ପେଲିଦେବ ସେ ସଭାପତି ହେଇଯିବ, ଅସୁବିଧା କ'ଣ ଅଛି?
କାହା ନାଁ ଚର୍ଚ୍ଚା ହେଉଛି ସବୁଠୁ ବେଶୀ?
ଆଜ୍ଞା,
କାହା ନାଁ ବେଶୀ ଚର୍ଚ୍ଚା ହେଉଛି?
ଚର୍ଚ୍ଚାରେ କିଏ ଅଛନ୍ତି?
ତାଙ୍କର ତ ଗୁଡ଼ାଏ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ କେଉଁ ଲୋକ କାଉଣ୍ଟ କରୁନାହାନ୍ତି, ହେଲେ ଆପଣମାନଙ୍କର ତାଙ୍କ କ୍ରେଜ୍ ହେଉନି। ପୁଣି ଆଉ କିଏ ତାଙ୍କ ସଭାପତି ଇମର୍ଜି କରିପାରିବ? ସେ ଯାହାକୁ ଥାପିବେ, ସରକାର ତ ଅଛି, କାହାକୁ ପ୍ରେସିଡେଣ୍ଟ କରି ଚଲେଇବ, କିଏ ହେବ ହେଲେ କ'ଣ?
ଆଗ ଧାଡ଼ିର ସଭାପତି ଲିଷ୍ଟ କିଏ ଅଛନ୍ତି ଭାବୁଛନ୍ତି ଆପଣ?
ଆଜ୍ଞା,
ଆଖି ଆଗରେ ଆଗ ଧାଡ଼ିରେ କିଏ ଅଛନ୍ତି?
ହରିୟାଣାରେ ବିଜେପି ଆରଥର ଫାର୍ଷ୍ଟ ଟାଇମ୍ ଲୋକ ମୁଖ୍ୟମନ୍ତ୍ରୀ ହେଲେ। ନ୍ୟାସନାଲ୍ ପାର୍ଟିରେ ପ୍ରକୃତରେ ତାଙ୍କ ଏଜେଣ୍ଡା, ତାଙ୍କ ରଣକୌଶଳରେ ସେ କ'ଣ କରିବେ ତୁମେ ଜାଣିପାରିବନି। ତେଣୁ ବିଜେପି ଯେହେତୁ ମୁଁ ସେ ଦଳ ଲୋକ ନୁହଁ କି ସେ ଦଳରେ ମୋର ପକଡ଼ ନାହିଁ, ମୁଁ କହିପାରିବିନି ପ୍ରକୃତରେ ତାଙ୍କ ଭିତରୁ କିଏ ରେସ୍ରେ ଅଛି କି କିଏ ଆଗକୁ ଯାଇପାରିବ।
ସଭାପତି ମୁଖ୍ୟମନ୍ତ୍ରୀର ରେସ୍ରେ ମଧ୍ୟ ଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଯେହେତୁ ଗୋଟେ MLA ହାରିଗଲେ ସିଏ, ତାଙ୍କୁ ଦଳ କିଛି କରିବ
ସେ ଜିତିଲେ ହେଇପାରିଥାନ୍ତେ।
ଚାନ୍ଦବାଲିରେ କାଲି ସକାଳେ ପିଲା ବ୍ୟୋମକେଶ ତ୍ରିପାଠୀ ହରେଇଦେଲେ ତାଙ୍କୁ, ବ୍ୟୋମକେଶ ରାୟ।
କାଲି ସକାଳ 3 ଥର ହେଲେଣି, କାଲି ସକାଳେ କ'ଣ ପାର୍ଟି?
କାଲି ସକାଳେ ଯୁବ ଛାତ୍ର ସଂଗଠନ ଥିଲେ।
ଆଜ୍ଞା ଭାଇ, ପାର୍ଟିଟା ହେଉଛି ଗୋଟେ ମାସ୍ ବେସ୍ ପାର୍ଟିଟା, ସେ ପାର୍ଟିରେ ଷ୍ଟେକ୍ ଥିଲେ, ମନମୋହନ ସାମଲ ଭୋଟଟା ବଢ଼େଇଛନ୍ତି, ମନମୋହନ ସାମଲ ଷ୍ଟେଟ୍ରେ ବୁଲୁଥିଲେ। ତେଣୁ କଥାଟା ହେଉଛି କାଲି ସକାଳେ ନେଇ ମନମୋହନ ସେ ଷ୍ଟ୍ରେସ୍ ଦେଲେନି, ସେଇଟା ହିଁ ତମେ ବୁମେରାଙ୍ଗ, ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତମେ ରାଜ୍ୟ ସଭାପତି, ରାଜ୍ୟସଭା ନିର୍ବାଚନ ଜିତି ପାରୁନ, ଖାଲି ଥରେ ନୁହଁ, ସେ ଆଗରୁ ମଧ୍ୟ ମାନସ ମଲ୍ଲିକଠୁ ହାରିଥିଲେ। ଯେହେତୁ ସେ ରାଜ୍ୟ ସଭାପତି ଥାଇକି ବାରମ୍ବାର ହାରୁଛନ୍ତି, ସେଇଟା ତାଙ୍କୁ ଗୋଟେ ବଡ଼ ଡିବାକେଲ୍ ହେଉଛି, ସେ ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ ତାଙ୍କ ନେଇ ଚର୍ଚ୍ଚା ହେଉନି ନା କ୍ରେଜ୍ ବଢ଼ୁନି।
ଆଉ ଯଦି ରାଜ୍ୟ ସମ୍ଭାଳି ପାରୁନାହାନ୍ତି, ରାଜ୍ୟସଭା ଯିବେ କେମିତି?
ରାଜ୍ୟସଭା ଯିବାର କ'ଣ ଅବଦାନ, ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ତେଣୁ ସେଇଟା ରାଜ୍ୟସଭା ଯିବାର ଗୋଟେ ବଡ଼ ଅସୁବିଧା ନାହିଁ। କିନ୍ତୁ ମନମୋହନ ସାମଲ ବିଜେପିରେ ଭାଇବୁଲ ଲୋକ, କିନ୍ତୁ ସେ ଯେଉଁ ନିର୍ବାଚନ ଜିତି ପାରୁନାହାନ୍ତି ସେଇଟା ସ୍ୱାଭାବିକ ଗୋଟେ କଥା ନୁହେଁ। ରାଜ୍ୟ ସଭାପତି କାହିଁକି ନିଜେ ନିର୍ବାଚନ ଜିତି ପାରିବେନି, ପୁଣି ହାଇ ପ୍ରୋଫାଇଲ୍ ନେତା ନୁହଁ।
ଦଳରେ କୋଣଠେସା ହେବ କି ବର୍ତ୍ତମାନ ତାଙ୍କୁ?
ସେ ଦଳରେ ବହୁତ ଦିନ ଧରି ସିନାରିଓ ବାହାରେ ଥିଲେ, କିନ୍ତୁ ସଭାପତି ଚେଞ୍ଜ ହେଇଗଲେ ତାଙ୍କ କ୍ଷମତା କମିବ, ସଭାପତି ନ ରହିବେ।
ଯେହେତୁ ବର୍ତ୍ତମାନ ସଭାପତି ଅଛନ୍ତି, ସେ ସଭାପତି ଗଲା ପରେ ତାଙ୍କୁ ବିଜେପି କିଛି ଆଉ ଦାୟିତ୍ୱ ଦେବ ନା ନାହିଁ?
ତାଙ୍କର ଗୁଡୱିଲ୍ ସେଣ୍ଟ୍ରାଲ ଲିଡରସିପ୍ କିଛି ଅଛି ନାହିଁ ବୋଲି କହିଲେ ହେବ ନାହିଁ, କିନ୍ତୁ ତାଙ୍କର ନିର୍ବାଚନ ଦୁଇ ଦୁଇ ଥର ସଭାପତି ନିର୍ବାଚନ ଜିତି ନ ପାରିବା ଏଇଟା ତାଙ୍କର ବଡ଼ ବିଫଳତା। ଏଇଟାକୁ ସେ କ୍ୟାରି କେତେ କରୁ,
ମମତା ମହନ୍ତଙ୍କ ଜାଗାରେ ସେ ଯିବେ କି?
କିଏ କହୁଛି ମମତା ମହନ୍ତ ଯିବେ, କିଏ ଯିବେ ନ ଯିବେ, ତେଣୁ ସେଥିରେ ରାଜ୍ୟର ସ୍ୱାର୍ଥ କହୁଛନ୍ତି ବିଜେପି କି ଲୋକର ବଡ଼ ଆଶା ଆକାଂକ୍ଷା ଦେଇଛନ୍ତି, ସେଇଟା ସେମାନେ ଗ୍ରାଉଣ୍ଡରେ କାମ କରନ୍ତୁ, ସେଇଟା କରୁନାହାନ୍ତି। ଆଉ ସେ ସଭାପତି ଯିଏ ସେ ହେବ, ସମୀର ମହାନ୍ତି ହେଇଥିଲେ ଆଉ ଯିଏ ହେବେ କ'ଣ ସେ ଅସୁବିଧା ଅଛି? କିନ୍ତୁ ସଭାପତି ଯେଉଁ ବଦଳିବେ, ସରକାରଟା ଅଛି, ସରକାର ଭିତରେ ସଭାପତିରେ କିଏ କୋଅର୍ଡ଼ିନେସନ୍ କରିବେ ସେ କଥା ସେ କିଛି ମାତ୍ରାରେ କରିପାରୁଛନ୍ତି, ତେଣୁ ଜଣାପଡ଼ିବ କ'ଣ କରାଯିବ।
କଲେଜ ଇଲେକ୍ସନ ପରେ
ହାରିବା ନେତା ବହୁତ ଅଛନ୍ତି, ସେ ମନମୋହନ ସାମଲ ହୁଅନ୍ତୁ କି ଜଗା ପ୍ରଧାନ ହୁଅନ୍ତୁ, ଏମାନଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବ ବୋଲି ଭାବୁଛନ୍ତି ଯେହେତୁ ସରକାରରେ ଅଛି ବିଜେପି?
ଜଗା ପ୍ରଧାନ ଗୋଟେ ସମୟରେ ମୂଳରୁ ଭୋଟ ନିଜର ପାଉଥିଲେ, ଅତି ମାମୁଲି ଭୋଟରେ ଜିତି ଜିତୁ ହାରି ଯାଇଛନ୍ତି ସେ, ତେଣୁ ତାଙ୍କର କର୍ପୋରେସନ୍ ବଣ୍ଟା ହେବ, ସେ କିଛି କିଛି ପାଇବେ, ତାଙ୍କୁ ମିଳିବ, ମିଳିପାରେ। ପାର୍ଟି ଏକ୍ସପେକ୍ଟେସନ୍ ଜଗା ପ୍ରଧାନ ପ୍ରୋଫାଇଲ୍ ଯାହା ସେ
ଯାହାହେଲେ ପଦ ମିଳିବ।
କିଛି ଅଧ୍ୟକ୍ଷ ଦେବେ କି?
ମିଳିବା କଥା ନାଇଁ, ଜଗା ପ୍ରଧାନ ପ୍ରୋଫାଇଲ୍ ଯାହା ତାଙ୍କୁ ମିଳିବା କଥା, କିନ୍ତୁ ପାର୍ଟି ଡିସାଇଡ଼୍ କରିବ ଆମ କଥା।
କିଛି ଅଧ୍ୟକ୍ଷ ପଦ ଦେବେ କି? ବହୁତ ଗୁଡ଼ିଏ ଅଧ୍ୟକ୍ଷ ପଦ ଖାଲି ଅଛି
ହଁ, ତାଙ୍କୁ ସେ ଲିଷ୍ଟରେ ଫଟୋ ବାହାରୁଛି, ନ୍ୟୁଜ୍ ବାହାରୁଛି, ମିଳିପାରନ୍ତି ତାକୁ।
ଭାଇ।
ଠିକ୍ ଅଛି। ଛାତ୍ର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।